ଏବେ ଆମର କଳସୀ ଉଠା ସରିଲା, ପାଣି ଫାଣି ଭର୍ତ୍ତି ହେଲା, ଠାକୁର ମାଙ୍କୁ ଏବେ ଯିବୁ। ଆଉ ଆପଣମାନଙ୍କୁ ସେଠିକାର ଭିଜୁଆଲ୍ ଦେବି। ଆଉ ତ ଆପଣମାନେ ଚ୍ୟାନେଲରେ ଏମିତି ଭିଜିଟ୍ କରିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ ଯେମିତି ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିଥାନ୍ତୁ। ଓକେ, ତ ମୁଁ ଏବେ ଜିନିଷ ନେଇକି ଯିବି।
ମୋର ମନେ ତ ନାହିଁ, ଆଉ ପକେଟ ତ ଧରିକି
ଧର ଧର ଧର।
ଧର ଧର ଧର, ସମସ୍ତେ ଗୋଟେ ଗୋଟେ ଧର, ଫଟୋଟା ମାରିଦିଅ।
ଗଣପତି ବାବା ପକେଇବନି ହେଲା, ଧରିକି ଚାଲ।
ଏଇ ବାବୁ, ଡମ୍ବର କୁଆଡ଼େ ପଳଉଛୁ? ଏଇଠିକି ଆରେ, ମୁଟା ପଳଉଛି ଏଇଠିକି ଲାଗି। ଏଇଠି
ଅବାଟିଆ କିଆଁ ହଉଛ କିରେ? ସିଧାରେ ଚାଲ। ସେ ଧାନଟା ଆଣୁଛୁ ବୁଝିଲ? କାହିଁ ତମ ହାତ କାହିଁ ଉଦା ହେଇନି? ଆମ ଡ୍ରେସଟା
ବଲା ମୁଁ ସକାଳୁ ଉଦାକ ହେଇଛି।
ଉଦା ହେଇଛ?
5ଟା ବେଳୁ।
ହଁ, ଠିକ ଅଛି। ଆମର ଏବେ କଳସୀ ସ୍ଥାପନ ହବ। କଳସୀ ସ୍ଥାପନ ପରେ ବାବୁନ ଆସି ପୂଜା କରିବେ। ତା ନେକ୍ସଟ ଭିଜୁଆଲ ଦେବି। ଆଉ
ପିତା ଭୁଲ ହେଇଯାଉଛି, ହେଇଯାଉଛି।
ଭଗବାନ, ବର୍ତ୍ତମାନ ଭଗବାନଙ୍କ ମୁହଁ ଖୋଲାଯିବ। ଦେଖନ୍ତୁ, ନନା ଆମର ଗଲେ ଭଗବାନଙ୍କ ମୁହଁ ଖୋଲିବା ପାଇଁ। ଆଉ ବର୍ତ୍ତମାନ ଫାଇନାଲି ଅନ୍ତ ଘଟିଲା ଆମ ଅପେକ୍ଷାର, ଭଗବାନଙ୍କ ମୁଖ ଆମେ ଦର୍ଶନ କଲୁ।
ଏରା ସୂତାରା ଦିଆହେଇଛି ପଛରେ। ଯା।